ଭୟଙ୍କର ଭୂକମ୍ପର କରାଳ ରୂପରେ ମିଆଁମାରରେ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। କିଏ ନିଜ ବାପା ମାଙ୍କୁ ହରାଇଛି ତ ଆଉ କିଏ ନିଜ ପିଲାମାନଙ୍କୁ ହରାଇଛନ୍ତି। ହେଲେ ଦିନ ଯେତିକି ଯେତିକି ଗଡ଼ି ଚାଲିଛି, ସେତିକି ସେତିକି ଧ୍ୱଂସସ୍ତୂପ ତଳୁ ଖୋଜା ଚାଲିଛି ଜୀବନ। 7.7 ତୀବ୍ରତା ବିଶିଷ୍ଟ ଏହି ଭୂକମ୍ପରେ ଏପର୍ଯ୍ୟନ୍ତ 1644 ଜଣଙ୍କ ଜୀବନ ଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭୟାବହ ଭୂକମ୍ପ ପରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1644ରେ ପହଞ୍ଚିଥିବା ବେଳେ 3804 ଜଣ ଗୁରୁତର ହୋଇଛନ୍ତି। ଏବେ ବି 139 ଜଣ ନିଖୋଜ ଅଛନ୍ତି। ସେପଟେ ପ୍ରଳୟଙ୍କାରୀ ଭୂକମ୍ପ ପରେ ମିଆଁମାରରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହାରି ଭିତରେ ସହାୟତାର ହାତ ବଢ଼ାଇଛି ଭାରତ। ଅପରେସନ ବ୍ରହ୍ମାରେ ମିଆଁମାରକୁ ରିଲିଫ ପଠାଇଛି ଭାରତ। ମିଆଁମାରକୁ ଭାରତୀୟ ବାୟୁସେନାର C-130 ବିମାନ ମିଆଁମାରର ଦ୍ୱିତୀୟ ବୃହତ ସହର ନାପିଡୋରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ସନ୍ଧାନୀ କୁକୁର ସହ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ସେହିପରି ଭାରତ ଅପରେସନ ବ୍ରହ୍ମା ଅନ୍ତର୍ଗତ ଏକ ସ୍ପେଶାଲ ମେଡିକାଲ ଟାସ୍କ ଫୋର୍ସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିଛି। ଏହି ଅପରେସନରେ ଭାରତୀୟ ସେନାମାନେ ଆହତ ଲୋକଙ୍କୁ ତତ୍କାଳ ଚିକିତ୍ସା ଦେବା ପାଇଁ 60 ଶଯ୍ୟା ବିଶିଷ୍ଟ ମେଡିକାଲ ଟ୍ରିଟମେଣ୍ଟ ସେଣ୍ଟର ସ୍ଥାପନ କରିବେ। ଏହି କେନ୍ଦ୍ର ସ୍ଥାନୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଜବୁତ କରିବାରେ ବିଶେଷ ସହାୟକ ହେବ। ଏପଟେ ଭୂକମ୍ପରେ ମିଆଁମାରରେ ରହୁଥିବା ଭାରତୀୟ ସମୁଦାୟର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। Report, SGTV Odia.